ଜୁଲାଇ ସରିବାକୁ ବସିଲାଣି, ହେଲେ ଶୁଖିଲା ପଡ଼ିଛି ଜମି। ବର୍ଷା ଅଭାବରୁ ମାଟି ଫାଟି ଆଁ କରିଛି। ଚାଷୀ ପାଣି ବୋହି ତଳି ପକାଇଥିଲା, ଏବେ ସେହି ତଳିତକ ବି ମରିବାକୁ ବସିଲାଣି। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଉଜୁଡ଼ିବାକୁ ବସିଛି ଚାଷୀର ଫସଲ। ପିପିଲି ବ୍ଲକରେ ବି ସ୍ଥିତି ସମାନ। ବର୍ଷା ଅଭାବରୁ ଏଠି ଜମି ହଳ ହୋଇପାରିନି। ଆଉ କିଛି ହଳ ଜମିରେ ଘାସ ଉଠିଗଲାଣି। କେନ୍ଦ୍ରାପଡ଼ାରେ ତ ସ୍ଥିତି ସଙ୍ଗୀନ। ପାଣି ଅଭାବରୁ ଏଠି ଚାଷ ଜମି ପଡ଼ିଆ ପଡ଼ିଛି। ବର୍ଷାକୁ ଚାହିଁ ଚାହିଁ ଶେଷରେ ନଳକୂଅରୁ ପାଣି ଆଣି ଫସଲ କରିବାକୁ ତରତର ଚାଷୀ। ସେପଟେ କଳାହାଣ୍ଡି ଧର୍ମଗଡ଼ରେ ଧାନ ଗଜା ବଞ୍ଚାଇବାକୁ ଜୀବନ ବିକଳେ ମୋଟର ପମ୍ପରେ ପାଣି ମଡ଼ାଇବାରେ ଲାଗି ପଡ଼ିଛି ଚାଷୀ। ବାଲେଶ୍ୱର ଓ ନବରଙ୍ଗପୁରରେ ବି ସ୍ଥିତି ଜଟିଳ ହେଲାଣି। ବର୍ଷା ଅଭାବରେ ହତାଶ ଚାଷୀକୂଳ।
କାଲି ଗୋଟେ ବର୍ଷା ହେଲା ବୋଲିକରି ତଷା ତଷି କରିଛୁ, ସବୁ ଶୁଖିଗଲା ନା। ଏବେ ଭୋଦ ମାସ ହେଇସି ନା ଆଜ୍ଞା, ଶ୍ରାବଣ ଯାଇକରି ଆର୍ କେନ୍ ଦିନକେ ପଲା ପକାମୁ ଆର୍ କେନ୍ତା କରି ଖେମୁ।
ଚାଷବାସ କ'ଣ ବର୍ଷା ନାହିଁ ଆଉ ଚାଷବାସ କ'ଣ? 22 ଦିନ ବିଲ ରୋଇବା କଥା, ଦେଢ଼ ମାସ ହେଲାଣି ତଳି ପଡ଼ିଆ। ଆଉ ବିଲବାଡ଼ି ତ ଘାସ ହେଇକି ପଡ଼ିଲାଣି, ହଳ ଫଳ ହେଇକି। ଆମେ ତ ବାଲ୍ଟିରେ ପାଣି ଆଣିକି ଛିଞ୍ଚିକି ସ୍ତ୍ରୀ ପିଲା ସବୁ ଆଣିକି ପକଉଛି ବିଲରେ ଆଉ।
ଏପଟେ ପାଣିପାଗ ବିଭାଗ କହିଛି, ଚଳିତ ମୌସୁମୀ ଋତୁ ଅର୍ଥାତ୍ ଜୁନ୍ 1ରୁ ଜୁଲାଇ 30 ମଧ୍ୟରେ ସମଗ୍ର ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଛି। ଚଳିତ ମୌସୁମୀ ଋତୁରେ ସ୍ୱାଭାବିକଠାରୁ 12% କମ୍ ବର୍ଷା ରେକର୍ଡ ହୋଇଛି। 12 ଜିଲ୍ଲାର ସ୍ଥିତି ସଙ୍ଗୀନ। ନବରଙ୍ଗପୁରରେ ସର୍ବାଧିକ 39% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ ତା ପଛକୁ କଳାହାଣ୍ଡି 38%, କେନ୍ଦ୍ରାପଡ଼ା ଓ ପୁରୀ 35%, ଯାଜପୁର ଓ ଖୋର୍ଦ୍ଧା ଜିଲ୍ଲାରେ 30% କମ୍ ବର୍ଷା ରେକର୍ଡ ହୋଇଛି। ଉପକୂଳ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲା ଅଭାବୀ ବର୍ଷାର ସମ୍ମୁଖୀନ ହୋଇଛି। ତେବେ ଆଶ୍ୱସ୍ତି ଆଣିପାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ସୋମବାରଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ନିଅଣ୍ଟିଆ ବର୍ଷାକୁ ଭରଣା କରିବା ନେଇ ଆଶା କରାଯାଉଛି।
अभी सीजनल जो बारिश का स्थिति आया है हमारा, 1 जून से आज 30 जुलाई तक टोटल रेनफॉल हुआ है 475.5 मिलीमीटर। स्वाभाविक होता है 539.2 मिलीमीटर, 12% कम है।
ଅଭାବୀ ବର୍ଷା ଚାଷୀ ମୁଣ୍ଡରେ ଚଡ଼କ ପକାଇଥିବା ବେଳେ କୃଷି ବିଶେଷଜ୍ଞ କହିଛନ୍ତି, ଏବେ ବି ବିଳମ୍ବ ହୋଇନି, 50 ଦିନ ଯାଏଁ ତଳି ପଡ଼ିପାରିବ। ବର୍ଷା ଅଭାବକୁ ଦେଖି ଚାଷୀଙ୍କୁ ଅଳ୍ପ ସ୍ଥାନରେ ଅଧିକ ରୋଇବା ସହ ଅଧିକ ସାର ବ୍ୟବହାର କରିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଆଗକୁ ଲଗାଣ ବର୍ଷା ନହେଲେ ସ୍ଥିତି ଗମ୍ଭୀର ହୋଇପାରେ ବୋଲି ଆଶଙ୍କା କରିଛନ୍ତି କୃଷି ବିଶେଷଜ୍ଞ।
ଯେଉଁ ଅନୁସାରେ ଆମର ଲଗାଣ ବର୍ଷା ହେଲେ ଚାଷୀ ଭାଇମାନେ ଆମର ରୁଆ ରୋଇ କରିଥାନ୍ତି, ସେ ପ୍ରକାର ସୁବିଧା ଅଧିକାଂଶ ଅଞ୍ଚଳରେ ହେଇପାରିନାହିଁ। ଯେଉଁଠି ତଳି ଅଧିକ ଦିନର ହେଇଯାଇଛି, ସେଠି ଆମେ ଲାଗି ଲାଗି ପ୍ଲାଣ୍ଟିଂ, କ୍ଲୋଜ୍ ପ୍ଲାଣ୍ଟିଂ କରିବା। ଗୋଟେ ମିଟର ସ୍କୋୟାରରେ ଆମେ ଅଧିକ ଗଛ ସଂଖ୍ୟା ରଖିବା ଏବଂ ସାରର ପରିମାଣ ମଧ୍ୟ ଶତକଡ଼ା 25 ଭାଗ ଅଧିକ ଆମେ ଦେଇପାରିବା।
Bureau report, OTV.